ରାୟଗଡାରେ କାୟା ମେଲାଉଛି ମ୍ୟାଲେରିଆ। ଆବାସିକ ବିଦ୍ୟାଳୟରେ ମ୍ୟାଲେରିଆ ଆତଙ୍କ। ଗତ 2 ବର୍ଷ ମଧ୍ୟରେ ଗଲାଣି 5 ଅନ୍ତେବାସୀଙ୍କ ଜୀବନ। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ବିଦ୍ୟାଳୟରେ ରୋଗରେ ଆକ୍ରାନ୍ତ ଜଣେ ଛାତ୍ରୀଙ୍କ ମୃତ୍ୟୁ ପରେ ଉଦ୍ବେଗ। ମ୍ୟାଲେରିଆରେ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ମୃତ ଛାତ୍ରୀ ରାୟଗଡ଼ା ସଦର ବ୍ଲକ ବାଇସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟର 9 ବର୍ଷର ନନ୍ଦିନୀ ତାଡ଼ିଙ୍ଗି। ମଙ୍ଗଳ ବିଭାଗ ବିଦ୍ୟାଳୟ ହଷ୍ଟେଲରେ ରହି ପଢୁଥିଲେ ନନ୍ଦିନୀ। ଗତ 29 ତାରିଖରେ ହଷ୍ଟେଲରେ ପରୀକ୍ଷା ପରେ ମ୍ୟାଲେରିଆ ପଜିଟିଭ ବାହାରିଥିଲା। ପରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷାରୁ ମ୍ୟାଲେରିଆ ଚିହ୍ନଟ ହୋଇଥିଲା। ସେଠାରେ ଚିକିତ୍ସା ପରେ ନନ୍ଦିନୀଙ୍କୁ ପୁଣି ହଷ୍ଟେଲକୁ ନିଆଯାଇଥିଲା। ପରିବାର ଲୋକେ ଜାଣିବା ପରେ ନନ୍ଦିନୀଙ୍କୁ ଘରକୁ ନେଇଯାଇଥିଲେ। ଘରକୁ ଆସିବାର 24 ଘଣ୍ଟା ପରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରିଣୀ ତଦନ୍ତ କରି ରିପୋର୍ଟ ଦେବା ପାଇଁ ରାୟଗଡ଼ା ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ଦାୟିତ୍ୱହୀନତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ତାର ନାଁ ନନ୍ଦିନୀ ତାଡ଼ିଙ୍ଗି। ତାକୁ ମ୍ୟାଲେରିଆ ଟେଷ୍ଟ କିଟ୍ କରାହେଲା। ସାର୍, ମ୍ୟାଲେରିଆ ବାହାରିଲା। ହେଲେ ଇମିଡ଼ିଏଟଲି ଧରିକି ଆସ ହସ୍ପିଟାଲ। ଆମର ମେଟ୍ରନ୍ ଆଉ ତାଙ୍କ ଗାର୍ଡ଼ିଆନ, ବାପା, ଝିଅ ସବୁ ଜାଗା ଆସିକି ମେଡ଼ିକାଲ ପହଞ୍ଚିଲେ। ବାପା କହିଲେ, ଆଜ୍ଞା ନାଇଁ, ଠିକ୍ ଅଛି, ଝିଅ ଠିକ୍ ଅଛି, ଯଦି ସିରିୟସ୍ ହେଇଥାନ୍ତା କରିଥାନ୍ତା, ଦରକାର ନାହିଁ ସାର୍, ମୁଁ ନେଇଯିବି, ମୁଁ ଭଲ କରିକି ଆଣିବି ବୋଲି କହିଲେ।
ଆବାସିକ ବିଦ୍ୟାଳୟ ଯୋଉ ଗୁଡ଼ିକ ରହିଛି ରାୟଗଡ଼ା ଜିଲ୍ଲାରେ, ଟିଆରଡବ୍ଲ୍ୟୁ ସ୍କୁଲ, ବିଗତ ଦିନରେ ଆପଣ ବାଇସିଂରେ ଦେଖନ୍ତୁ, ଛାତ୍ରୀ ମୃତ୍ୟୁ ଘଟଣା ଦେଖନ୍ତୁ, ମ୍ୟାଲେରିଆ, ଭୟଙ୍କର ମ୍ୟାଲେରିଆ ହେଉଛି। ଆପଣ ପ୍ରତି ସ୍କୁଲରେ ଦେଖନ୍ତୁ, ପିଲାମାନ ସଫାସୁତୁରା ନାହିଁ, ଦାୟିତ୍ୱହୀନତା ସମ୍ପୂର୍ଣ୍ଣ କହିବା, ୱାର୍ଡେନ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମ୍ପୂର୍ଣ୍ଣ ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଆଜି ଆଦିବାସୀ ଯୋଉ ଆବାସିକ ବିଦ୍ୟାଳୟରେ ଛାତ୍ରୀମାନେ ମ୍ୟାଲେରିଆରେ ମୃତ୍ୟୁବରଣ କରୁଛନ୍ତି।
ଗତ 2 ବର୍ଷ ମଧ୍ୟରେ 5 ଅନ୍ତେବାସୀଙ୍କ ମ୍ୟାଲେରିଆରେ ମୃତ୍ୟୁ ହୋଇଛି, ଯାହାକି ଚିନ୍ତାର କାରଣ ପାଲଟିଛି। ସମସ୍ତ ଅନ୍ତେବାସୀଙ୍କୁ ଔଷଧୀୟ ମଶାରୀ ବଣ୍ଟନ କରାଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ମଙ୍ଗଳ ବିଭାଗ ହଷ୍ଟେଲରେ ନିମ୍ବ ତେଲ ବ୍ୟବହାର କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗମ୍ବୁସ୍ ମାଛ ଛଡ଼ାଯାଉଛି। ଦମନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ହେଲେ ଜିଲ୍ଲାରେ ମ୍ୟାଲେରିଆକୁ ରୋକିବାରେ ଅସଫଳ ସରକାର। ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନଥିବାରୁ ବହୁ ଅସୁବିଧା ହେଉଛି। ଏନେଇ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରିଣୀ। ଅନ୍ୟପଟେ ମ୍ୟାଲେରିଆ ରୋକିବାକୁ ହେଲେ ବ୍ୟାପକ ସଚେତନତା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସବୁ ପ୍ରକାର ଷ୍ଟେପ୍ ନେଲା ପରେ ଆମର ମ୍ୟାଲେରିଆ ଇନଷ୍ଟାନ୍ସେସ୍ ବହୁତ କମିଯାଇଛି। ତଥାପି ମଧ୍ୟ ଗୋଟେ ଜାଗାରେ ଦେଖାଯାଉଛି ଯେ କମ୍ୟୁନିଟିରେ ସଚେତନତାର ଅଭାବ ରହିଛି। ତ ଯେତେବେଳେ ବାପା ମା ଅବୁଝା ହେଇକି ଅସଚେତନତା ଯୋଗୁଁ ବାଧ୍ୟ କରିକି ନେଇଯାଉଛନ୍ତି ଘରକୁ, କିମ୍ବା ଅନ୍ୟ କ୍ୱାକ୍ କିମ୍ବା ଆଉ କୌଣସି ଜାଗାରେ ଗୁଣିଗାରେଡ଼ି ଭାବିକିରି ସେମାନେ କିଛି ଟ୍ରିଟମେଣ୍ଟ କରିଦେଉଛି, ସେଠି ଆମ ବ୍ୟବସ୍ଥାରେ ବିଫଳତା ଆସୁଛି ଏବଂ ଆମେ ପିଲାଟିକୁ ହରଉଛୁ।
ଆବାସିକ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ମୁହଁ ଫେରାଇବା ପୂର୍ବରୁ ସରକାର ଓ ଜିଲ୍ଲା ପ୍ରଶାସନ ସମସ୍ୟାର ସମାଧାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।